ଆପଣ ଘରେ, ଅଫିସରେ, ବଜାରରେ ଚା ପିଉଥିବେ। ଚା ପଛରେ ଆପଣଙ୍କର କେତେ ଖର୍ଚ୍ଚ ହେଉଥିବ, କିନ୍ତୁ ଆମ ଦେଶର ସରକାରମାନେ ଚା ପିଆଇବାରେ ଖର୍ଚ୍ଚ କରିଦେଉଛନ୍ତି କୋଟି କୋଟି ଟଙ୍କା। ଏକଥା ଆମେ କହୁନାହୁଁ, ସୂଚନା ଅଧିକାର ଆଇନରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଚମକାଇ ଦେଇଛି। ରିପୋର୍ଟ ମୁତାବକ ଉତ୍ତରାଖଣ୍ଡ, ମହାରାଷ୍ଟ୍ର ପରେ ଦିଲ୍ଲୀରେ ଆପ୍ ସରକାର ବି ପିଇ ଯାଇଛନ୍ତି କୋଟି କୋଟି ଟଙ୍କାର ଚା।
ଚାହାର ମହିମା ମହାନ, ସାଧାରଣରୁ ସ୍ୱତନ୍ତ୍ର, ସାଧାରଣରୁ ଖାସ୍, ସବୁ ଘରେ ରହିଛି ଏହାର ଆଦର। ବନ୍ଧୁ ମିଳନରେ ହେଉ ବା ଅତିଥିଙ୍କ ପାଇଁ, ପକୁଡ଼ି ସହ ହେଉ ବା ସିଙ୍ଗଡ଼ା ସହ, ସକାଳର ପ୍ରଥମ ଚାହା ହେଉ ବା ସନ୍ଧ୍ୟାର ଶେଷ କପ୍, ମୁଡ୍ ଠିକ୍ କରିବାକୁ, ଦେହକୁ ଫୁର୍ତ୍ତି କରିବାକୁ ଶସ୍ତା, ସରଳ ଆଉ ସୁବିଧାଜନକ ଫର୍ମୁଲା ହେଲା ଚାହା। ଆଉ ଏଇ ଫର୍ମୁଲା ପ୍ରତି ସାଧାରଣ ଘରୁ ନେଇ ସରକାରଙ୍କ ଅଫିସ ଯାଏଁ ସୁପରହିଟ୍। ଏଥିପାଇଁ ତ ଚାହାରେ ଖର୍ଚ୍ଚ କରିବାକୁ କିଛି ଉଦ୍ୟମ ବାକି ରଖନ୍ତିନି ସରକାର। ସରକାର ବି ଜମାଇ କରି ପିଅନ୍ତି ଚା, ଆଉ ଠିକ୍ ଏମିତି ଚା ପିଆନ୍ତି ବି। ଆଉ ଏଇ ଚା ନାଁରେ ସରକାରଙ୍କର ହୋଇଯାଏ କୋଟି କୋଟି ଟଙ୍କାର ଖର୍ଚ୍ଚ। ଏବେ ମହଙ୍ଗା ଚାର ମହିମା ଜାଣନ୍ତୁ। ସବୁଠାରୁ ପ୍ରଥମେ ଦିଲ୍ଲୀର ଆମ୍ ଆଦମୀ ପାର୍ଟିର ସରକାରର କଥା। ସୂଚନା ଅଧିକାର କର୍ମୀ ହେମନ୍ତ ସିଂ ଗୋନିଆଙ୍କ ଆବେଦନ କ୍ରମେ ଯେଉଁ ସୂଚନା ସାମ୍ନାକୁ ଆସିଛି ତାହା ହେଲା, କେଜରିୱାଲଙ୍କ ଅଫିସର ଚା ଖର୍ଚ୍ଚ 1.03 କୋଟି ଟଙ୍କା। ସୂଚନା ଅଧିକାର ଆଇନରେ ସାମ୍ନାକୁ ଆସିଛି 3 ବର୍ଷର ଖର୍ଚ୍ଚର ବିବରଣୀ। 2016-17 ବର୍ଷରେ ସବୁଠାରୁ ଅଧିକ 46.54 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। 2015-16 ବର୍ଷରେ 23.12 ଲକ୍ଷ ଓ 2017-18 ବର୍ଷରେ କେଜରିୱାଲଙ୍କ ଅଫିସରେ ଚାହା ପାଇଁ ଖର୍ଚ୍ଚ ହୋଇଛି 33.36 ଲକ୍ଷ ଟଙ୍କା। ଚା ପାଣିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ବାଲା ଦେଶରେ କେବଳ କେଜରିୱାଲ ସରକାର ନୁହନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଦିନକୁ ଚା ଖର୍ଚ୍ଚ 18,500 ଟଙ୍କା। 2017-18ରେ ମହାରାଷ୍ଟ୍ର ସିଏମ୍ଓରେ ପିଆଯାଇଛି 3.34 କୋଟି ଟଙ୍କାର ଚା। ଉତ୍ତରାଖଣ୍ଡ ସରକାରଙ୍କ 9 ମାସର ଚା ଖର୍ଚ୍ଚ 68.59 ଲକ୍ଷ ଟଙ୍କା। ଉତ୍ତରପ୍ରଦେଶରେ ସମାଜବାଦୀ ସରକାର 4 ବର୍ଷରେ ଚା ଖର୍ଚ୍ଚ କରିଥିଲା 9 କୋଟି ଟଙ୍କା। କହିବା ଅର୍ଥ ଯେ ସରକାର ଅଛି ତ ଚାରେ ଖର୍ଚ୍ଚ ତ ହେବ, ଆଉ ଟଙ୍କା ଯେତେବେଳେ ସରକାରୀ ସେତେବେଳେ ମନ ଖୋଲି ପିଆଯାଏ ଚା। କାରଣ ସରକାର ବି ଆପର ଆଉ ସରକାର ବି ଆପଣଙ୍କର। କିନ୍ତୁ ପ୍ରଶ୍ନ ହେଲା, କେତେ ଟଙ୍କାର ଚା ପିଇବେ ଏ ମାନନୀୟମାନେ? Report, news 18 ଓଡ଼ିଆ।